ଦେଖନ୍ତୁ ଏହି ଚିତ୍ରକୁ, ଯୁବକ ଜଣକ କିଭଳି କୋଲକାତା ମଡେଲମାନଙ୍କୁ ଧରି ରିଲ୍ସ କରୁଛନ୍ତି। ସତରେ ଯେମିତି କୌଣସି ସିନେମାର ସୁଟିଂ ଚାଲିଛି। କିନ୍ତୁ ଏହା କୌଣସି ଅଭିନୟ ନୁହେଁ, ଗଞ୍ଜେଇ ଟଙ୍କାରେ ଚାଲିଛି ଯୁବକଙ୍କ ମସ୍ତି। ଦେଖନ୍ତୁ ଏହି ଯୁବକଙ୍କୁ। ଇଞ୍ଜିନିୟରିଂ ପାଠ ପଢ଼ିଥିବା ଏହି ଯୁବକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଞ୍ଚଳର ପୁଷ୍ପକ ଶ୍ରୀଚନ୍ଦନ। କିନ୍ତୁ ରିଲ୍ସ ଓ ମସ୍ତି ନିଶା ଏମିତି ତାଙ୍କୁ ଗ୍ରାସିଥିଲା, ଯେଉଁଥିପାଇଁ ଗଞ୍ଜେଇ ଚାଲାଣରେ ମାତି ଯାଇଥିଲେ। ୫ ଜଣିଆ ଟିମ୍ ମିଶି ଗଞ୍ଜେଇ ଚାଲାଣର ଏକ ବଡ଼ ରାକେଟକୁ ଚଳାଇଥିଲେ, ଯାହାକୁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ସ୍ପେଶାଲ ଅପରେସନରେ କାବୁ କରିଛି। ଗଞ୍ଜେଇ ଚାଲାଣ ରାକେଟର ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଜଙ୍କିଆର ମୁଖ୍ୟ ଅଭିଯୁକ୍ତ ୨୫ ବର୍ଷୀୟ ପୁଷ୍ପକ ଶ୍ରୀଚନ୍ଦନଙ୍କ ସମେତ ଜଙ୍କିଆର ୨୩ ବର୍ଷୀୟ ମିଲନ ନାୟକ, ଯାଜପୁରର ଏସ୍କେ ଜମିରୁଲ୍ଲାଙ୍କ ସମେତ ପଶ୍ଚିମବଙ୍ଗର ଆଜମେର ଶେଖ ଓ ଏସ୍କେ ସମୀରଙ୍କୁ ଗିରଫ କରାଯାଇଛି। ଏହାସହ ଗଞ୍ଜେଇ ଚାଲାଣ ହେଉଥିବା ୨ଟି କାର୍ ସହ ୫ଟି ମୋବାଇଲ ଜବତ କରାଯାଇଛି।
ଆମର କାଲି ରାତିରେ ଗୋଟେ ସ୍ପେଶାଲ ଅପରେସନରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ସେମାନେ ଗୋଟେ ଗଞ୍ଜେଇ ଚାଲାଣ ରାକେଟ ତାକୁ ଧରିବାରେ ସକ୍ଷମ ହେଇଛନ୍ତି। ସେ ଚାଲାଣର ୫ ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ୨ଟା ଗାଡ଼ି ମଧ୍ୟ ସିଜ୍ କରାଯାଇଛି, ହାଇ ଏଣ୍ଡ ଗାଡ଼ି, ଗୋଟେ କିଆ ସେଲ୍ଟୋସ୍ ଆଉ ଗୋଟେ ହୋଣ୍ଡା ଆମେଜ୍। ଏବଂ ଟୋଟାଲ୍ ଅପରେସନରେ ୧୩୦ କିଲୋ ଗଞ୍ଜେଇ ସିଜ୍ କରାଯାଇଛି ଉଭୟ ଗାଡ଼ିରୁ। ୨ ଜଣ ୱେଷ୍ଟବେଙ୍ଗଲର ଯୁବକ ମଧ୍ୟ ଗିରଫ ହୋଇଛନ୍ତି।
ଏହି ଗ୍ୟାଙ୍ଗ ଦ୍ୱାରା ଦୁଇ ପ୍ରକାର ବାଟରେ କୋଲକାତା ଚାଲାଣ ହେଉଥିଲା ଗଞ୍ଜେଇ। ଗଞ୍ଜେଇ ସିଧା କୋଲକାତା ପହଞ୍ଚାଉଥିଲେ କିମ୍ବା କୋଲକାତାର ଲୋକ ଆସି ନେଉଥିଲେ। ରାକେଟ ସମ୍ପର୍କରେ ଅଧିକ ଜାଣିବା ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ। କୋଲକାତା ଲିଙ୍କକୁ ଖୋଳତାଡ଼ କରାଯିବ। କନ୍ଧମାଳ ଥାନାରୁ ଅଧିକ ତଥ୍ୟ ଅଣାଯିବ। କନ୍ଧମାଳରୁ ଗଞ୍ଜେଇ କିଣି ଅଭିଯୁକ୍ତମାନେ ବିଭିନ୍ନ ଜାଗାରେ ବିକୁଥିଲେ। କୋଲକାତାକୁ ସିଧା ଗଞ୍ଜେଇ ପହଞ୍ଚାଇଲେ ଲକ୍ଷେ ଟଙ୍କା ନେଉଥିଲେ। ଖୋର୍ଦ୍ଧାକୁ ଆଣି ଗଞ୍ଜେଇ ଷ୍ଟକ୍ କରୁଥିଲେ। ତାପରେ ଏହାକୁ ବିଭିନ୍ନ ଜାଗାକୁ ଚାଲାଣ କରୁଥିଲେ। କେଉଁମାନେ ଏଥିରେ ସମ୍ପୃକ୍ତ ସବୁର ତଦନ୍ତ କରାଯିବ। ଖୋର୍ଦ୍ଧାର ଏକ କ୍ରସର ପାଖରେ ଥିବା ଏକ ଘରେ ଗଞ୍ଜେଇ ଷ୍ଟକ୍ କରୁଥିଲେ ବୋଲି ସୂଚନା ଦେଲେ ପୋଲିସ କମିଶନର।
ଦୁଇ ପ୍ରକାରରେ କଲିକତାକୁ ଚାଲାଣ କରୁଥିଲେ। ଗୋଟେ ହେଲା କଲିକତାରୁ ଲୋକ ଆସିକି ନେଇଯାଉଥିଲେ, ମାନେ ଓଡ଼ିଶା ପର୍ଯ୍ୟନ୍ତ ତାଙ୍କୁ ପାଇଲଟିଂ କରି ଛାଡ଼ୁଥିଲେ ଏବଂ ଆଉ କିଛିକୁ ଡାଇରେକ୍ଟଲି କଲିକତାରେ ଯାଇ ମଧ୍ୟ ସପ୍ଲାଇ କରିଛନ୍ତି। ଏ ଯେଉଁ ଜଙ୍କିଆର ଯିଏ ମୁଖ୍ୟ ଅଭିଯୁକ୍ତ ସିଏ ହେଉଛନ୍ତି ପୁଷ୍ପକ ଶ୍ରୀଚନ୍ଦନ। ସିଏ ରେଗୁଲାରଲି ଲାଷ୍ଟ ୨ ମାସ ଧରି କନ୍ଧମାଳର ଫିରିଙ୍ଗିଆ ଅଞ୍ଚଳରୁ ଗଞ୍ଜେଇ କିଣିକି ଖୋର୍ଦ୍ଧାର ଗୋଟେ ଜାଗାରେ ରଖୁଛନ୍ତି। ଖୋର୍ଦ୍ଧାରୁ ଆଣି ପୁଣି ଭୁବନେଶ୍ୱର ଭୂମିକାଲରେ ଟେମ୍ପୋରାରୀ ରଖୁଛନ୍ତି ଏବଂ ତାପରେ କଲିକତାରୁ କିଛି ଲୋକ ଆସିକି ଆଇଦର ନେଉଛନ୍ତି ବା ଏମାନେ କଲିକତାରେ ଯାଇକି ଡେଲିଭରି ଦେଉଛନ୍ତି।
ପୋଲିସ ପକ୍ଷରୁ କରାଯାଉଥିବା ଏହି ଅଭିଯାନକୁ ଆଗକୁ ଆହୁରି କଡ଼ାକଡ଼ି ହେବ। ଏ ସମ୍ପର୍କରେ ଇଣ୍ଟେଲିଜେନ୍ସ ରିପୋର୍ଟ ପୂର୍ବରୁ ଥିଲା ଓ ଯାହାକୁ ଆଧାର କରି ପୋଲିସକୁ ଏହି ସଫଳତା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।